ଆଜ୍ଞା, ମୁଁ ବା ଚଲେଇଛି। ହଁ।
ଲକଡାଉନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ 30 ତାରିଖ ପର୍ଯ୍ୟନ୍ତ ବଢ଼େଇଲେ, ତାପରେ କେନ୍ଦ୍ର ସରକାର ମଧ୍ୟ ମେ 3 ପର୍ଯ୍ୟନ୍ତ ବଢ଼େଇଛନ୍ତି। ଏହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ବର୍ତ୍ତମାନ କରୋନାର ଯେମିତି ବଢ଼ିକି ଚାଲିଛି, ତ ଲକଡାଉନର ନିହାତି ଆବଶ୍ୟକତା ରହିଛି। ତ ମୁଁ ସାଧାରଣ ଲୋକମାନଙ୍କୁ ନିଶ୍ଚିତ ଏଥିପାଇଁକି ଅନୁରୋଧ କରିବି ଯେ ଯଦିଓ ଓଡ଼ିଶାରେ 90% ଲୋକ ଏହାକୁ ସ୍ୱାଗତ କରୁଛନ୍ତି, ତଥାପି ଆମ ସମାଜରେ, ଗାଁ ଗହଳିରେ, ସହରରେ କିଛି ଲୋକ ଅଛନ୍ତି ଯେଉଁମାନେ ଏ ଲକଡାଉନର ଯେଉଁ ନିୟମ ଗୁଡ଼ିକ ତାକୁ ମାନୁନାହାନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇଟା ହେଉଛି ଆମର ବର୍ତ୍ତମାନ ନୈତିକ କର୍ତ୍ତବ୍ୟ ଯେ ଆମେ ନିଜେ ସୁରକ୍ଷିତ ରହିବା, ନିଜେ ନିୟମକୁ ପାଳନ କରିବା ଏବଂ ଅନ୍ୟମାନଙ୍କୁ ତାକୁ ପାଳନ କରିବା ପାଇଁକି ପରାମର୍ଶ ଦେବା। ଯେ ପୋଲିସ ଆମର ଏତେ ଅଧିକ ପରିମାଣରେ ନାହାନ୍ତି ବା ସରକାରୀ ଷ୍ଟାଫ୍ ଏତେ ନାହାନ୍ତି ଯେ ଆମକୁ ପ୍ରତ୍ୟେକଟି ପଦକ୍ଷେପରେ ଜଗିବେ, ଗାଁ ଗହଳି ଠାରୁ ଆରମ୍ଭ କରିକି ସହରର ଗଳିକନ୍ଦି ପର୍ଯ୍ୟନ୍ତ। ତେଣୁ ଆମେ ନିଜେ ସଚେତନ ହେବା ଯେ ଆମେ ଅନାବଶ୍ୟକ ଭାବରେ ବାହାରକୁ ବାହାରିବା ନାହିଁ, ଯେ ଅନାବଶ୍ୟକ କାମରେ ଆମେ ଘୁରି ବୁଲିବା ନାହିଁ ଏବଂ ନିଶ୍ଚିତ ଭାବେ ଆମେ ସମସ୍ତେ ମାସ୍କ ବ୍ୟବହାର କରିବା। ନିହାତି ଆବଶ୍ୟକ ପଡ଼ିଲେ କାମ ଆମେ ବାହାରକୁ ଆସିବା। ଆମେ ଲକ୍ଷ୍ୟ କରୁଛୁ ଯେ କରୋନା ପାଇଁକି ଆମେ ଯେତିକି ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ବ୍ୟାଙ୍କ ପାଖରେ ନିଶ୍ଚିତ ଭାବେ ବହୁ ପରିମାଣରେ ଅଧିକ ଭିଡ଼ ରହୁଛି। ଯେ ଆମର ବିଶେଷ କରି ମା' ମାନେ, ଭଉଣୀମାନେ, ସେମାନେ ଯେ ଏଟାକୁ ନ ମାନିକି ସକାଳୁ ଆସି ଭିଡ଼ କରୁଛନ୍ତି ବ୍ୟାଙ୍କ ସାମ୍ନାରେ। ତେଣୁ ଆଜି ଆମେ ଗୋଟେ ମିଟିଂ ଡାକିଛୁ ସମସ୍ତଙ୍କୁ ନେଇକି ଯେ କେମିତି ଭାବରେ ବ୍ୟାଙ୍କ ସାମ୍ନାରେ ହେଉଥିବା ଅଯଥା ଭିଡ଼କୁ ଆମେ କମେଇ ପାରିବୁ।
ବହୁତ ବୁଢ଼ା ବୁଢ଼ୀ ଲୋକ ଆସୁଛନ୍ତି, ଯଦି 10-15
ବା ବ୍ୟାଙ୍କ ତାଙ୍କ ପ୍ରତିକାର ପାଇଁ କିଛି ନେଇପାରିବେ ହେଉଛି, ଯଦିଓ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି।
ସାର୍, ଏଇଠି କରୋନାକୁ।